ସେ ସୁନା ଖୁମ୍ବଟା ସେ ପାଣି ଭିତରେ ଭିତରେ ପଡ଼ିକି ଅଛି ବୋଲି କହୁଛନ୍ତି।
ସେ ଚକଧର ଦରଡ଼ିକି ଦେଖନ୍ତୁ, ସେ ପାହାଡ଼ ଆଉ ଇଏ ପାହାଡ଼, ଏ ଦୁଇ ପାହାଡ଼ ମଝିରେ ଡ୍ୟାମ୍ ହବ, ବନ୍ଧ ବନ୍ଧା ହବ। ଆସିଲୁ, ପୁରା ଭ୍ୟୁ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ।
ଚକଧର ସଂଗ୍ରାମ ସମିତି ଜିନ୍ଦାବାଦ। ସରକାର, ତୁମେ ନ୍ୟାଯ୍ୟ ଦାବି ମାନି ନିଅ। ସରକାର, ତୁମେ ନ୍ୟାଯ୍ୟ ଦାବି ମାନି ନିଅ। ଚକଧର ପ୍ରକଳ୍ପ ବନ୍ଦ କର। ବନ୍ଦ ନ କଲେ ରାଜରାସ୍ତାରେ ନିଆଁ ଜଳିବ। ଚକଧର ପ୍ରକଳ୍ପ ବନ୍ଦ ନହେଲେ ରାଜରାସ୍ତାରେ ନିଆଁ ଜଳିବ। ଏ ନିଆଁ ଜଳିଲେ ସରକାର ତୁମେ ଦାୟୀ ରହିବ। ଚକଧର ପ୍ରକଳ୍ପ ସରକାର ତୁମେ ବନ୍ଦ କର। ଚକଧର ସଂଗ୍ରାମ ସମିତି ଜିନ୍ଦାବାଦ। ଚକଧର ସଂଗ୍ରାମ ସମିତି ଜିନ୍ଦାବାଦ। ଭାଇ ଭଉଣୀ ଏକ ହେବ, ଭାଇ ଭଉଣୀ ଏକ ହେବ। ମରିଯିବୁ ପଛେ ଡରିବୁ ନାହିଁ, ମରିଯିବୁ ପଛେ ଡରିବୁ ନାହିଁ, ମାଟି ଆମେ ଛାଡ଼ିବୁ ନାହିଁ।
ନମସ୍କାର ସାଙ୍ଗମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମେ ଆସିଛୁ କେଉଁଝର ଜିଲ୍ଲା ତେଲକୋଇ ବ୍ଲକର କରଦାଙ୍ଗୀ ପଞ୍ଚାୟତକୁ, ଯେଉଁଠାରେ ଚକଧର ଡ୍ୟାମ୍ ବନ୍ଧା ହେବ। ତ ପ୍ରଥମେ ଦେଖିନିଅନ୍ତୁ ଏଠିକାର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ଏଠିକାର ପରିବେଶ ଦେଖନ୍ତୁ, ସବୁଆଡ଼େ ଖାଲି ପାହାଡ଼। ଏ ଯେଉଁ ଦେଖାଯାଉଛି, ଏ ଦୁଇ ପାହାଡ଼କୁ ବନ୍ଧ ବନ୍ଧା ହେବ। କେତେ ଦିନରୁ ବନ୍ଧ ବାନ୍ଧିବା ଯୋଜନା ହେଇଛି, କିନ୍ତୁ କରେଇ ଦେଉନାହାନ୍ତି ଏଠିକାର ସ୍ଥାନୀୟ ଲୋକମାନେ। କାରଣ ବନ୍ଧ ବନ୍ଧା ହେଲେ ପୁରା ତେଲକୋଇ ବ୍ଲକ ପାଣିରେ ବୁଡ଼ିଯିବ। ଏହି ଅଞ୍ଚଳର ପ୍ରାୟ 35ଟି ଗାଁ ପାଣିରେ ବୁଡ଼ି ରହିବ। ସେଥିପାଇଁ ଲୋକମାନେ ବିରୋଧ କରିଛନ୍ତି।
ପୁରା ଶୂନ୍ୟକୁ ଶୂନ୍ୟ ଲାଗିଛି ପରିକା। ଦେଖନ୍ତୁ, ପାହାଡ଼ ଦେଖାଯାଉଛି। ଏଇ ଦୁଇ ପାହାଡ଼କୁ ଏଠି ନଦୀ ବନ୍ଧା ହବ। ଏ ନଦୀକୁ ଦେଖନ୍ତୁ, ନଦୀର ଗର୍ଜନ।
ତାପରେ ଚକଧର, ସମାକୋଇ ନଦୀର ଏ ଚକଧର ଠାରେ ପୂର୍ବପୁରୁଷରୁ କୁହାଯାଏ ଯେ ଏଠି ଦୁନିଆର ସବୁଠୁ ମୂଲ୍ୟବାନ ଧାତୁ ଏ ନଦୀର ଗହୀର ଭିତରେ ସ୍ଥଗିତ ଅଛି। ମାନେ ଯେମିତି ସୁନାର ଚକ, ସୁନାର ଶୃଙ୍ଗ ଆଉ ମୂଲ୍ୟବାନ ଧାତୁ ଯେମିତି ହୀରା ଭରି ରହିଛି ଏ ନଦୀ ଗର୍ଭରେ। ମୂଲ୍ୟବାନ ଜିନିଷକୁ ନେବା ପାଇଁ ବହୁତ ଥର ଚେଷ୍ଟା ବି ମଧ୍ୟ କରିଛନ୍ତି ବହୁତ ବର୍ଷ ପୂର୍ବରୁ। ଶୁଣି ନିଅନ୍ତୁ ଏଠିକାର ସ୍ଥାନୀୟ ଲୋକ କ'ଣ କହୁଛନ୍ତି।
ସେଠୁ ସେପଟେ ଚଢ଼ିଛ କି ନାହିଁ କେବେ ଚୂଳ ଉପରକୁ?
ନାଇଁ।
ସ୍ୱତନ୍ତ୍ର ଏତିକି ବଡ଼ ଗୋଟେ ପଥରଟା କୁଣ୍ଡଟେ ପରିକା ଅଛି, କିନ୍ତୁ ସେଇ କୁଣ୍ଡରୁ ତମେ ଯେତେ ପାଣି ପିଇଲେ ବି ସାରିପାରିବ ନାହିଁ।
ନାଇଁ। ଝରେ ଝରେ ଆଉ
ପଥରଟା। ସେଇଠୁ ଭିତରେ ଭିତରେ ଗୋଟେ ସୁଡ଼ଙ୍ଗ ଅଛି, ଚକଧର ଯୋଡ଼େ
ବନ୍ଧା ହବ।
ବନ୍ଧା ହବ। ଏଇଟା ଯୋଉ ଚୂଳଟା ଯୋଉ ଭାଙ୍ଗିବାର କାରଣ କ'ଣ ଜାଣିଛୁ କି ନାହିଁ? ଗୋଟେ ସୁନା ଚକ ଥିଲା ଆମର, ଯୋଉଟେ ତାରିଣୀ ଶାଳ ହେଇଛି ସେଇଠି। ମାନେ ଆମର ଯେମିତି ଶଗଡ଼ ଗାଡ଼ି ଚକ, ସେପରିକା ଚକଟେ ଥିଲା। ସେଇ ଚକଟା ଏଠି ଯେମିତି ଦେଖାଗଲା, ଏଠୁ ସିଏ ପଳେଇଲା, ପାହାଡ଼ଟା କାଟିକିରି ପଳେଇଲା, ଯାଇକି ରହିଲା ଗୋଟେ ଉଡ଼ୁସୁ ଗୋଟେ ବନ୍ଧ ଅଛି। ସେଠୁ ପରେ ପଳେଇଲା ବଣେଇରେ ଅଛି ହେଲା।
ତ ସାଙ୍ଗମାନେ, ଚକଧର ଡ୍ୟାମର ଗୁପ୍ତ ରହସ୍ୟ ବିଷୟରେ ମୁଁ ଆଉ ଗୋଟେ ଭିଡ଼ିଓ ବନେଇବି। ତ ଏବେ ଚାଲନ୍ତୁ, ଏ ଚକଧର ଡ୍ୟାମ୍ ପାଇଁ ଯେଉଁ ଲୋକମାନଙ୍କର ସମସ୍ୟା ରହିଛି, ସେମାନେ ଯେଉଁ କରେଇ ଦେବୁନାହିଁ ବୋଲି କହୁଛନ୍ତି, ତ ପୁରା ରାଲି ଦେଖିବା। ଦୀର୍ଘ 40 ବର୍ଷ ହେବ ଲୋକ ଏହାକୁ ବିରୋଧ କରି ଆସୁଥିବା ବେଳେ ଏବେ ପୁଣି ସେହି ପ୍ରକଳ୍ପକୁ ନେଇ ବଜେଟରେ ଅର୍ଥ ମଞ୍ଜୁର ହେବା ପରେ ଲୋକଙ୍କ ମନରେ ଭୟ ସୃଷ୍ଟି ହୋଇଛି। ମାନେ ସମାକୋଇ ପ୍ରକଳ୍ପ ପ୍ରକୃତରେ କେଉଁଝର ଜିଲ୍ଲାରେ ହେବ, କିନ୍ତୁ କେଉଁଝର ଜିଲ୍ଲା ପାଇଁ କୌଣସି ଲାଭ ହେବ ନାହିଁ, ଉପକୃତ ହେବେ ଅନୁଗୁଳବାସୀ। ସେଥିପାଇଁ ଏହାକୁ ନେଇ ଗ୍ରାମବାସୀ ବନ୍ଦ ପାଳନ କରିବା ସହ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏକ ଦସ୍ତଖତ ସମ୍ମିଳିତ ଦାବିପତ୍ର ତେଲକୋଇ ତହସିଲଦାରଙ୍କ ଜରିଆରେ ପ୍ରଦାନ କରାଯିବ। ତ ଚାଲନ୍ତୁ, ପୁରା ରାଲିର ଲାଇଭ୍ ଦେଖେଇବି ଆପଣଙ୍କୁ। ଭିଡ଼ିଓ ଯଦି ପ୍ରଥମ ଥର ପାଇଁ ଦେଖୁଥାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗାଁ ମାନଙ୍କରେ ରହିଥିବା ଅସୁବିଧା ସମସ୍ୟା ସବୁ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ, ପୁରା ଦେଖୁଛି ଆପଣଙ୍କୁ, ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖନ୍ତୁ, ଇଏ ଯେଉଁ ନଦୀ ଦେଖାଯାଉଛି, ଇଏ ସମାକୋଇ ନଦୀ। ଏଇ ନଦୀକୁ ହିଁ ବନ୍ଧ ବନ୍ଧା ହେବ। ଏ ନଦୀକୁ ଦେଖନ୍ତୁ, ଇଏ ସମାକୋଇ ନଦୀ। ତ ଚାଲନ୍ତୁ, ପୁରା ରାଲି ଦେଖିବା।
ତେଲକୋଇ ମାଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସମାକୋଇ ଚକଧର ସମନ୍ୱୟ ସମିତି ଜିନ୍ଦାବାଦ। ସମାକୋଇ ଚକଧର ସମନ୍ୱୟ ସମିତି ଜିନ୍ଦାବାଦ। ଭାଇ ଭଉଣୀ ଏକ ହେବା, ଭାଇ ଭଉଣୀ ଏକ ହେବା, ଭାଇ ଭଉଣୀ
ଟିକେ ପାଣି ଟିକେ ଦେବେ।
ମରିବୁ ପଛେ ଛାଡ଼ିବୁ ନାହିଁ।
ଏଇଟା ମାଟି ଆମେ ଛାଡ଼ିବୁ ନାହିଁ।
ମରିବୁ ପଛେ ଡରିବୁ ନାହିଁ।
ଏଇଟା ମାଟି ଆମେ ଛାଡ଼ିବୁ।
ଲଢ଼ିବୁ ପଛେ ଡରିବୁ ନାହିଁ।
ଏଇଟା ମାଟି ଆମେ ଛାଡ଼ିବୁ ନାହିଁ।
ସରକାର, ତମେ ପାରୁନ ଜାଣି। ସରକାର, ତମେ ପାରୁନ ଜାଣି। ଏ ମାଟି ପାଇଁ ଆମ ଜୀବନ ବଞ୍ଚେ।
ମରିଯିବୁ ହେଲେ ତାକୁ ନିଜେ।
ଏ ମାଟି ପାଇଁ ଆମ ଜୀବନ ବଞ୍ଚେ।
ମରିଯିବୁ ହେଲେ ତାକୁ ନିଜେ।
ଏ ମାଟି ପାଇଁ ଆମ ଜୀବନ ବଞ୍ଚେ।
ମରିଯିବୁ ହେଲେ ତାକୁ ନିଜେ।
ଆମ ହାତେ ଆମ ଜୀବନ ଯାବେ।
ଚକଧର ବନ୍ଧ ଆମର ଦାବି।
ଆମ ହାତେ ଆମ ଜୀବନ ଯାବେ।
ଚକଧର ବନ୍ଧ ଆମର ଦାବି।
ଆମ ହାତେ ଆମ ଜୀବନ ଯାବେ।
ଚକଧର ବନ୍ଧ ଆମର ଦାବି।
ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ, ବନ୍ଦ ହଉ।
ଚକଧର ପ୍ରକଳ୍ପ ବନ୍ଦ ହଉ।
ବନ୍ଦ ହଉ, ବନ୍ଦ ହଉ।
ଚକଧର ପ୍ରକଳ୍ପ ବନ୍ଦ ହଉ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚଳିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମ ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ତେଲକୋଇ ମା ମାଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ତେଲକୋଇ ମା ମାଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମାକୋଇ ଚକଧର ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସମାକୋଇ ଚକଧର ସମିତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ ଭଉଣୀ ଏକ ହେବା।
ହଟାଇ ଦେବା।
ଭାଇ ଭଉଣୀ ଏକ ହେବା।
ହଟାଇ ଦେବା।
ମରିଯିବୁ ପଛେ ଡରିବୁ ନାହିଁ।
ଏଇଟା ମାଟି ଆମେ ଛାଡ଼ିବୁ ନାହିଁ।
ମରିଯିବୁ ପଛେ ଡରିବୁ ନାହିଁ।
ଏଇଟା ମାଟି ଆମେ ଛାଡ଼ିବୁ ନାହିଁ।
ସରକାର, ତୁମେ ପାରୁନ ଜାଣି।
ମାରୁଛ ଝିଟିକା, ପୋଷୁଛ ବଣି।
ସରକାର।
ସମନ୍ୱୟ ସମିତି ଜିନ୍ଦାବାଦ। ଭାଇ ଭଉଣୀ ଏକ ହେବା, ଭାଇ ଭଉଣୀ ଏକ ହେବା। ସରକାର, ତୁମେ ପାରୁନ ଜାଣି। ସରକାର, ତୁମେ
ସରକାର, ତୁମେ ପାରୁନ ଜାଣି। ଏ ମାଟି ପାଇଁ ଆମ ଜୀବନ ବଞ୍ଚେ। ଏ ମାଟି ପାଇଁ ଆମ ଜୀବନ ବଞ୍ଚେ। ଏ ମାଟି ପାଇଁ ଆମ ଜୀବନ ବଞ୍ଚେ। ଆମ ହାତେ ଆମ ଜୀବନ ଯାବେ। ଆମ ହାତେ ଆମ ଜୀବନ ଯାବେ। ଆମ ହାତେ ଆମ ଜୀବନ ଯାବେ। ତେଲକୋଇ ମାଟି ଜିନ୍ଦାବାଦ। ତେଲକୋଇ ମାଟି ଜିନ୍ଦାବାଦ। ତେଲକୋଇ ମାଟି ଜିନ୍ଦାବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଲକୋଇ ମା ମାଟି ଜିନ୍ଦାବାଦ। ତେଲକୋଇ ମା ମାଟି ଜିନ୍ଦାବାଦ। ସମାକୋଇ
ଯୋଗାଇ ଦେଇଛନ୍ତି। ଆଜି ନୁହଁ, ଏ ଆନ୍ଦୋଳନକୁ, ଏ ଜନ ଆନ୍ଦୋଳନକୁ ଆଗାମୀ ଦିନରେ ରାଜରାସ୍ତାରେ ତୀବ୍ର ଭାବରେ ଚକଧର ପ୍ରକଳ୍ପ ବନ୍ଦ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ତତ୍ ସହିତ ଜିଲ୍ଲାପାଳ ଅଫିସ ଘେରାଉ ହେବ। ମୋ କହିବା କଥା, ଏ ଅଞ୍ଚଳ ଏକ ଜଙ୍ଗଲ ଭରା ଅଞ୍ଚଳ, ଆଦିବାସୀ ଅଞ୍ଚଳ। ଖଣି କହିଲେ ସୁନା ଭରପୁର, ବ୍ୟାପକ ୟୁରାନିୟମ ଏଠାରେ ପ୍ରଚୁର ପରିମାଣରେ ମିଳୁଛି। ସରକାର ଜାଣି ଶୁଣି ଝେଣ୍ଟିକା ମାରି ଖଣି ପୋଷିବା ବାହାନାରେ ଏ ଅଞ୍ଚଳକୁ ଜଳମଗ୍ନ କରିବାର ଯେଉଁ ଚକ୍ରାନ୍ତ କରିଛନ୍ତି, ତାକୁ ଏ ଅଞ୍ଚଳବାସୀ କ୍ଷମା ଦେବେନି, କରାଇ ଦେବେନି। ମରିବା ପର୍ଯ୍ୟନ୍ତ ଏ ସଂଗ୍ରାମକୁ ଜାରି ରଖିବେ। ଜୟ ତେଲକୋଇ ମାଟି ଜିନ୍ଦାବାଦ।
ଆମ ହାତେ ଆମ ଜୀବନ ଯାବେ, ଆମ ହାତେ ଆମ ଜୀବନ ଯାବେ, ଆମ ହାତେ ଆମ ଜୀବନ ଯାବେ। ତେଲକୋଇ ମାଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତେଲକୋଇ ମାଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ତେଲକୋଇ ମାଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସରକାର, ତୁମେ ଆମ କଥା ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତୁମେ ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ। ସରକାର, ତୁମେ ଆମ ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ଜ୍ୟୋତି ଜଳିବ, ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ଜ୍ୟୋତି ଜଳିବ, ନିଆଁ ଜଳିବ,
ନିଆଁ ଜଳିବ, ନିଆଁ ଜଳିବ।
ସରକାର, ତୁମେ ଆମ ଦାବି ମାନି ନିଅ,
ମାନି ନିଅ, ମାନି ନିଅ।
ସରକାର, ତୁମେ ଆମ ଦାବି ମାନି ନିଅ, ମାନି ନିଅ, ମାନି ନିଅ।
ସମାକୋଇ ଚକଧର ସମନ୍ୱୟ ସମିତି ଜିନ୍ଦାବାଦ। ସମାକୋଇ ଚକଧର ସମନ୍ୱୟ ସମିତି ଜିନ୍ଦାବାଦ।
ବନ୍ଧୁଗଣ, ତହସିଲଦାରଙ୍କ ଗେଟ୍ ସାମ୍ନାରେ ଆମର ବନ୍ଧୁମାନେ ଯେଉଁମାନେ ଏକତ୍ରିତ ହେଇଛନ୍ତି, ସେମାନଙ୍କୁ ମୁଁ ନିବେଦନ କରିବି, ତହସିଲଦାରଙ୍କ ଗେଟ୍ ସାମ୍ନାରୁ ସେମାନେ ହଟିଯିବେ। ଆମର ସଂଗ୍ରାମୀ ଭାଇମାନଙ୍କୁ ମୋର ବିନମ୍ର ନିବେଦନ, ତହସିଲଦାରଙ୍କ ଗେଟ୍ ସାମ୍ନାରୁ ସମସ୍ତେ ହଟି ଯାଆନ୍ତୁ। ପୋଲିସ ପ୍ରଶାସନ ଅଛନ୍ତି, ତାଙ୍କୁ ତାଙ୍କ କାର୍ଯ୍ୟରେ ଆମେ କେହି ବାଧା ଦେବା ନାହିଁ। ଦୟାକରି ସମସ୍ତେ ମୋର ନିବେଦନ ଶୁଣନ୍ତୁ। ଆମର ସଂଗ୍ରାମୀ ଭାଇମାନଙ୍କୁ ମୋର ନିବେଦନ, ତହସିଲଦାରଙ୍କ ଗେଟ୍ ସାମ୍ନାରୁ ସମସ୍ତେ ହଟିଯାଆନ୍ତୁ।
ଆପଣ ଏଠିକି ଆସନ୍ତୁ। ଗଣେଶ ଭାଇ,
ବିଶେଷ ସୂଚନା, ମାନ୍ୟବର
ପ୍ରଧାନ ମହୋଦୟ।
କୈଳାସ ଚନ୍ଦ୍ର ମହୋଦୟଙ୍କୁ ବିଶେଷ ସୂଚନା, ଗେଟ୍ ସମ୍ମୁଖକୁ ଆସିବେ।
ହ୍ୟାଲୋ ଗଣେଶ ଭାଇ, ଗଣେଶ ଭାଇ, ଆପଣ ଏଇଠିକି ଆସନ୍ତୁ। ଶୃଙ୍ଖଳା ରଖନ୍ତୁ ଭାଇମାନଙ୍କୁ।
ସମସ୍ତଙ୍କୁ ବିଶେଷ ଅନୁରୋଧ କରାଯାଉଛି, ଶୃଙ୍ଖଳା ରକ୍ଷା କରି ଆଜିର ଏ ପ୍ରଶ୍ନପତ୍ରକୁ ଆମେ ଶୃଙ୍ଖଳାର ସହିତ ପ୍ରଦାନ କରିବା।
ମୁଁ ନିବେଦନ କରିବି, ସଂଯୋଜକ ଲକ୍ଷ୍ମୀଧର ପ୍ରଧାନ ମହୋଦୟ ଏଠି ଉପସ୍ଥିତ ହୁଅନ୍ତୁ। ଲକ୍ଷ୍ମୀଧର ପ୍ରଧାନ ମହୋଦୟ ଏଠି ଉପସ୍ଥିତ ହୁଅନ୍ତୁ। କେଶରୀ ଚନ୍ଦ୍ର ରାଉତ ମହୋଦୟ ଉପସ୍ଥିତ ହୁଅନ୍ତୁ। ବାବୁଲାଲ ପ୍ରଧାନ ମହୋଦୟ ଏଠି ଉପସ୍ଥିତ ହୁଅନ୍ତୁ। ହ୍ୟାଲୋ, ହୃଦୟ କୁମାର ସାହୁ, ଅନୁରୋଧ କରିବି ହୃଦୟ କୁମାର ସାହୁଙ୍କୁ ଏଠି ଉପସ୍ଥିତ ହୁଅନ୍ତୁ। ହୃଦୟ କୁମାର ସାହୁ ମହୋଦୟ ଏଠି ଉପସ୍ଥିତ ହୁଅନ୍ତୁ। ଅନ୍ତଚରଣ ସାହୁ ମହୋଦୟ ଏଠି ଉପସ୍ଥିତ ହୁଅନ୍ତୁ। ଯେଉଁମାନେ ବରିଷ୍ଠ ସଦସ୍ୟ, ଯେଉଁମାନଙ୍କ ଉଦ୍ୟମରେ ଏଇ ଯୋଉ ଚକଧର ପ୍ରକଳ୍ପ ବନ୍ଦ କରିବା ଆରମ୍ଭ ଜାରି ରଖିଛନ୍ତି, ସେ ପ୍ରକଳ୍ପକୁ ଆଗାମୀ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ, ଯେ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀଙ୍କର ସ୍ୱାଭିମାନକୁ, ଅଞ୍ଚଳବାସୀଙ୍କର ଦାବିକୁ ସରକାର ମାନି ନ ନେଇଛନ୍ତି। ଅନୁରୋଧ କରିବି କେଦାର ଚନ୍ଦ୍ର ପ୍ରଧାନ ମହୋଦୟଙ୍କୁ ଏଠିକି ଆସନ୍ତୁ। ହ୍ୟାଲୋ, କମଳା ଥମ୍ବା ମହୋଦୟଙ୍କୁ ଏଠିକି ଅନୁରୋଧ କରିବି ଆସନ୍ତୁ। କମଳା ଥମ୍ବା ମହୋଦୟ ଏଠିକି ଅନୁରୋଧ କରିବି ଆସନ୍ତୁ। ଭାଇ, ମୁଁ ଆଉ ଥରେ।
ଉପରେ ବିନମ୍ର ଅନୁରୋଧ କରୁଛି, ଅହିଂସା ଉପାୟରେ ଏ ଆନ୍ଦୋଳନକୁ ଚାଲୁ ରଖାଯିବ। ଆପଣମାନେ ବଜ୍ର ଶପଥ ନେଇଛନ୍ତି। ତେଣୁ ପୁଣି ଆଉ ଥରେ ସମସ୍ତଙ୍କୁ ନିବେଦନ କରିବି, ହିଂସା ଛାଡ଼ି ଅହିଂସା ଦ୍ୱାରା ଭାରତବର୍ଷକୁ ସ୍ୱାଧୀନ କରାଯାଇଥିଲା। ଏ ସରକାର ପ୍ରକଳ୍ପ ମଧ୍ୟ ବନ୍ଦ କରାଯିବ। ଆପଣମାନେ ନିଶ୍ଚିତ ଭାବରେ ଏଥିରେ ପୂର୍ଣ୍ଣ ସହଯୋଗ କରିବେ। ଜୟ ମା ତେଲକୋଇ ମାଟି ଜିନ୍ଦାବାଦ! ଜୟ ମା ତେଲକୋଇ ମାଟି ଜିନ୍ଦାବାଦ! ଏ ଦାବି ପତ୍ର ଶୃଙ୍ଖଳାର ସହିତ ଅହିଂସା ଆନ୍ଦୋଳନରେ ଆମେ ମାନ୍ୟବର ଏ ଅଞ୍ଚଳର ଅଧିକାରୀ ତହସିଲଦାର ମହୋଦୟଙ୍କୁ ପ୍ରଦାନ କରିବୁ। ଅନୁରୋଧ କରିବି, ତହସିଲଦାର ମହୋଦୟ ଆମମାନଙ୍କୁ ଆସି ଏ ଦାବି ପତ୍ର ଆସନ୍ତୁ, ଆମେ ଶୃଙ୍ଖଳାର ସହିତ ତାଙ୍କୁ ଏ ଦାବି ପତ୍ର ଜଣେଇବୁ। ଅନୁରୋଧ କରିବି ତହସିଲଦାର ମହୋଦୟ।
ମ୍ୟାଡ଼ାମ, ଆପଣଙ୍କୁ ତ କେହି ଚିହ୍ନି ନାହାନ୍ତି, ତେଣୁ ଆପଣଙ୍କର ପରିଚୟ ଟିକେ ଜନସାଧାରଣ ଲୋକଙ୍କ ସାମ୍ନାରେ ଆପଣ ପରିଚୟ ଟିକେ ରଖିବେ। ମ୍ୟାଡ଼ାମ, ଆପଣଙ୍କର ପରିଚୟ ଟିକେ ରଖିବେ, ଆପଣଙ୍କର ବହୁତ ଲୋକ ଜାଣିନାହାନ୍ତି।
ଧୈର୍ଯ୍ୟର ସହିତ ସମସ୍ତେ ବର୍ତ୍ତମାନ ଏ ଅଞ୍ଚଳର ଅଧିକାରୀ ମହୋଦୟ ଏକ ବାର୍ତ୍ତା ପ୍ରଦାନ କରିବେ, ଯୋଉ ବାର୍ତ୍ତା କି ଏ ଅଞ୍ଚଳବାସୀଙ୍କ ମନରେ ନିଶ୍ଚିତ ଭାବରେ ଆନନ୍ଦର ଲହରୀ ଖେଳିଦେବ।
ମୁଁ ଅନୁପମା ଭାବରେ ଆପଣଙ୍କର ଯାହା ଦାବି ରହିଛି ଆମର ଚକ୍ରଧର ପ୍ରୋଜେକ୍ଟ ବାବଦରେ ଜିଲ୍ଲାପାଳ ମଧ୍ୟ କଥା ହେଇଥିଲେ। ଆପଣଙ୍କର ଦାବି ପତ୍ରକୁ ଆମେ ତୁରନ୍ତ ଜିଲ୍ଲାପାଳଙ୍କୁ ପଠାଇଦେବା, ସେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ ନେବାର ଥିବ ସେ
ତହସିଲଦାର ମ୍ୟାଡ଼ାମଙ୍କର ଗୋଟେ ସୁନ୍ଦର ବକ୍ତବ୍ୟ ଥିଲା ଯେ ଆଜିର ଦାବିପତ୍ରକୁ ଜିଲ୍ଲାପାଳଙ୍କ ନିକଟକୁ ଏବଂ ମନ୍ତ୍ରୀଙ୍କ ପାଖକୁ।
ଧନ୍ୟବାଦ। ଉପସ୍ଥିତ ଏ ଜିଲ୍ଲାର ନୁହଁ, ଭାରତବର୍ଷର ଯେଉଁ ଅଧିକାରୀମାନେ ଏ ଜିଲ୍ଲାକୁ ନୁହଁ, ସାରା ଭାରତବର୍ଷକୁ ଶୃଙ୍ଖଳା ପ୍ରଦାନ କରିଛନ୍ତି, ସେ ଭାଇମାନଙ୍କ ସହଯୋଗରେ ଏ ଯୋଉ ରାଲି ପୂର୍ଣ୍ଣ ସଫଳ ହେଇଛି। ତେଣୁ ସେମାନଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆମ ଗହଣରେ ଥିବା ମିଡ଼ିଆ ବନ୍ଧୁମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ବରିଷ୍ଠ ସାମ୍ବାଦିକ ମାନଙ୍କୁ, ପୋଲିସ ଭାଇମାନଙ୍କୁ, ସମସ୍ତଙ୍କୁ ଆନ୍ତରିକ କୃତଜ୍ଞତା ଜଣାଇବି, ଧନ୍ୟବାଦ ଦେବି। ଅନେକ ଅନେକ ଶୁଭକାମନା କରି ଆଜିର ଏ ବକ୍ତବ୍ୟକୁ ରଖୁଛି। ଜୟ ମା ତେଲକୋଇ ମାଟି ଜିନ୍ଦାବାଦ! ମା ମାଟି ତେଲକୋଇ ଜିନ୍ଦାବାଦ! ମା ମାଟି ତେଲକୋଇ ଜିନ୍ଦାବାଦ!
ତ ରହୁଛି ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।